Hello friends, welcome to my channel. ଚାଲୁନ୍ ଆଜି ବନାମା ଦୋକାନର ଠାନୁ ବି ଅଧିକା ବଢ଼ିଆ ଟେଷ୍ଟି ଆଉ କମ୍ ଜିନିଷରେ ବନିଥିବା ଆମର ଏଇ ଚଟପଟା ଚାଟ୍ ରେସିପି। ତ ମାର୍କେଟରେ ଯେନ୍ ଖାଉଥିସନ୍ ଚାଟ୍, ତାର୍ ଠାନୁ ବି ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ହେବା। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ସେଥିର୍ଲାଗି ମୁଇଁ ଓଭର ନାଇଟ୍ ପୁରା ରାତି ସାରା ମଟର ଚନାକେ ବତୁରେଇ ନେଇଥିଲି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କରିବେ। ଗୋଟେ ମେଜରିଂ କପ୍ ନେଇକି ସେଟାକେ ରାତି ସାରା ବତୁରେଇ ନେଇଥିବେ। ତାପରେ ନେକ୍ସଟ ମର୍ଣ୍ଣିଂରେ ଏଟାକେ ଧୋଇ ଦେଇକରି ଆନ୍ମା ଆଉ ଏଟାକେ ଆମେ ସିଟି ମରାମା। ତ ସେଥିର୍ଲାଗି ପ୍ରେସର୍ କୁକର୍ରେ ଯେତେ ଚଣା ନେଇଥିମା, ତାର୍ ଡବଲ୍ ବା ଟ୍ରିପଲ୍ ପାଣି ନେଇଯିମା ଆଉ ମଟର ଚନା ସବୁକେ ଦେଇଦେମା। ଇହାଦେ ଆଲୁ ନାଇଁ ଦଉଁ, ଆଲୁକେ ପଛେ ଦେଇମା। ଆଗ ମଟର ଚନାକେ ଦେଇକରି ସିଟି ମରେଇଦେମା। ତ ଖାଲି ମଟର ଚନାକେ ଦୁଇଟା ସିଟି ମରାମା, ଅଧିକା ନାଇଁ ମରଉ। ତାପରେ ଗୋଟେ ଚାମଚ ହଳଦୀ ଦେଇଦେମା ଆଉ ଟିକେ ସିଝବା ଜଲ୍ଦି ବୋଲିକରି ହାଫ୍ ଚାମଚ ଲୁନ୍ ଦେଇଦେମା। ତ ଦେଖିପାରୁଥିବେ, ଯେନ୍ତା ପୁରା ମାର୍କେଟରେ ଯେନ୍ ଖାଇଯାଏସାଁ ଚାଟ୍, ହେନ୍ତା ହିଁ ବନବା ଆରୁ ବହୁତ ହି ହେଲ୍ଦି ବନବା। କମ୍ ଜିନିଷ୍ରେ କମ୍ ତେଲ୍ ୟୁଜ୍ କରିକିରି ଆମେ ବନାମା। ତ ନୁନ୍ ହଳଦୀ ଦେଇଦେଲା ପରେ ଆମେ ଏଟାକେ ଦୁଇଟା ସିଟି ମାରବା ଲାଗି ଗ୍ୟାସ୍ରେ ଛାଡ଼ିଦେମା। ଇହାଦେ ଗ୍ୟାସ୍ ଅନ୍ କରିଦେଇକରି ଏଟାକେ ବସେଇ ନେଇବି। ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ, ତାକେ ଆପଣମାନେ ବି ବଢ଼ିଆ ସେ ବନେଇ ପାରବେ। ଦେଖୁନ୍, ଇହାଦେ ଦୁଇଟା ସିଟି ହେଇସାରିଲା ପରେ ଏଟାକେ କାଢ଼ିଦେମା। ଦୁଇରୁ ତିନିଟା ସିଟି, ବେଶୀ ନାଇଁ ମରାବେ, ବେଶୀ ମରାଲେ ବିଲିଯିବା। ଦୁଇରୁ ତିନିଟା ସିଟି ମାରୁଥିବା, ତାର୍ ଭିତରେ ଆମେ ଗୋଟେ ମସଲାଟେ ରେଡ଼ି କର୍ମା, ଯେନ୍ଥିରେ କି ଅଦା, ଲେସୁନ୍ ଆର୍ ମିର୍ଚାକେ ଛେଚି କରି ଆନ୍ମା। ଦେଖିପାରୁଥିବେ, ଦୁଇଟା ସିଟି ମାରି ସାରିଲାନ ଆଉ ଅଦା ଲେସୁନ୍କେ ମୁଇଁ ଭଲ ଭାବେ ଛେଚିକିରି ଧରି ଆନିଛେ ଆଉ ଏଟାକେ ଇହାଦେ ଆମେ ସାଇଡ଼୍ରେ ରଖି ନେଇଯିମା। ତାପରେ ଆମେ ଗୋଟେ ଜାଗାଟେ ପକେଇଦେମା ଆଉ ଯେନ୍ ପ୍ରେସର୍ କୁକର୍କେ ଯେନ୍ ସିଟି ମରେଇଥିଲା, ସେଟାକେ ଧରି ଆସ୍ମା। ଇନ ମୁଇଁ କାଁ ହେଲା ଯେ ଏଇଟା ପକଉଛେଁ, ଦେଖିପାରୁଥିବେ ଆମର୍ ଗ୍ୟାସ୍ରେ ଏନ୍ତା ଟିକେ କଳା ହେଇଯାଉଛେ। କାଁ ହେଲେ କି ଯେ କିଏ ଜାନେ ଏନ୍ତା ହଉଛେ। ଦେଖାଲା ପରେ ବି ଏଇଟା କାମ୍ ନାଇଁ ଦେବାର୍। କାଁ ହେଲେ ଯେ ଏନ୍ତା କଲା ହଉଛେ, କିଏ କିଏ ଜାଣିଛନ୍ କାଁ ଯେ କମେଣ୍ଟ କରି କହିବେ। ତ ଦୁଇଟା ସିଟି ହେଇସାରିଲା ପରେ ତାର ଗ୍ୟାସ୍ ଯାକର ବାହାର କରିଦେମା। ଯଦି ଗ୍ୟାସ୍ ବାହାରବାର୍ ତକ୍ ରଖ୍ମା ବେଲେ ଚନା ବିଲିଯିବା। ସେଥିର୍ଲାଗି ଆମେ କେନ୍ ଗୋଟେ ଚାମଚ ହଉ କି କର୍ଚି ସାହାଯ୍ୟରେ ଗ୍ୟାସ୍ ଯାକର ବାହାର କରିଦେମା। ଦେଖିପାରୁଥିବେ, ଆମର୍ ଚନା ପୁରା ହେଇଗଲାନ, କିନ୍ତୁ ଏଇଟା ଆହାରି ହେବା। ଆହାରି କେତେବେଲେ ହେବା? ଯେତେବେଲେ ଏଥିରେ ଆମେ ଆଲୁ ଦେଇଦେମା ଆଉ ସିଝବା, ସେତେବେଲେ ହେବା। ଦେଖିବେ ସେତେବେଲେ କେନ୍ତା ଷ୍ଟ୍ରକ୍ଚର୍ ଥିବା ଯେ। ଦେଖିପାରୁଥିବେ, ମୁଇଁ ହାତେ ଆନବାର୍ ଲାଗି ଟ୍ରାଏ କରୁଛେଁ, କେନ୍ତା କେତେ ହେଇଛି ଦେଖବାର୍ ଲାଗି। ବହୁତ ହି ଗରମ ଅଛେ, ତ ସେଥିର୍ଲାଗି ଦେଖି ନାଇଁ ହେବା। ତ ଦେଖିପାରୁଥିବେ କି ଦେଖୁନ୍, ମୁଇଁ ଦେଖେଇ ଦଉଛେଁ କେନ୍ତି ହେଇଛେ ଯେ ପୁରା ଏମିତି ହିଁ ସିଝିଥିବାର୍ କଥା। ତ ଇହାଦେ ଏଇଟା ଠିକ୍ ହେଇଛେ। ତାପରେ ଏଥିରେ ଆମେ ଆଲୁ ଦେମା। ଆଲୁକେ ମୁଇଁ ଆଗରୁ ଧୋଇକରି ଛାଞ୍ଚିକିରି ରଖିଦେଇଥିଲି। ସେ ଆଲୁକେ ଆମେ ଏଥିରେ ଧୋଇକରି ଚାଞ୍ଚି ଦେବେ ଆଉ ଦେଇଦେବେ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ଏହା ଦେଇଦେଲେ କାଁ ହେବା? ଆଲୁ ବିଲେ ନାହିଁ, ଆଲୁ ଟିକେ ଗୋଟା ଗୋଟା ହେଇ ରହିବା। ଚାଟ୍ରେ ହେନ୍ତା ହେଇଥିସି ନା, ବିଲକୁଲ ଚାଟ୍ର ତରକାରୀ ଲେଖେନ୍ ଆମର ଇ ଆଲୁ ଚନା ତରକାରୀ ବି ହେବା। ତ ଇହାଦେ ତାକେ ଆମେ ଆହୁରି ଦୁଇରୁ ତିନିଟା କି ଚାରିଟା ସିଟି ହେବାର୍ ତକ୍ ଛାଡ଼ିଦେମା। ଏଟାକେ ସିଟି ମାରବାର୍ ତକ୍ ଚାଲୁନ୍ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଲାଗ୍ବା, ଆମେ ନେଇଯିମା। ଇନ ମୁଇଁ କିଛି ତେତେଲ୍ ନେଇଛେଁ। ତେତେଲ୍ରେ ପାନି ଦେଇ ଦେଇକରି ତାକେ ଆମେ ବତୁରିବାର୍ ଲାଗି ଛାଡ଼ିଦେମା। ସବୁ ଜିନିଷ୍ ବନାଲା ଭିତରେ ଆମର୍ ତେତେଲ୍ ପାଏନ୍ ବି ବନେଇକିରି ରେଡ଼ି ହେଇଯାଇଥିବା। ତ ଦେଖିପାରୁଥିବେ, ଇନ ତେତେଲ୍କେ ରଖିଦେଲି ଆଉ ସାଇଡ଼୍ରେ ଅଦା, ଲେସୁନ୍, ମିର୍ଚା ଛେଚା ବି ଅଛେ। ତ ଚାଲୁନ୍ ଇହାଦେ ଦେଖ୍ମା, କିଛି ଭେଜିଟେବୁଲ୍ ଲାଗ୍ବା, ଯେନ୍ଟାକି ଆମର୍ ଚାଟ୍ରେ ନିହାତି ଦରକାର। ଏଇଟା ସ୍କିପ୍ କରିଦେଲେ ଚାଟ୍ଟା ଚାଟ୍ ବାଗି ନାଇଁ ଲାଗିବ। ତ ଗୋଟେ ବିଟ୍, ଫାଲେ କାକୁଡ଼ି, ଗୋଟେ ମୂଲା, ଟିକେ ଧନିଆ ପତ୍ର, ପିଆଜ, ଟମାଟୋ ଆଉ ନେଇଛେଁ ଗାଜର ଆଉ ଦୁଇଟା କଞ୍ଚା ମିର୍ଚା। ମିର୍ଚା କେନ ରହେଲା ବୋଲି ନୁରୁଛେଁ, ଦେଖ୍ଲା ବେଲେ ମିର୍ଚାଟା ମୁଇଁ ସାଇଡ଼୍ରେ ରଖିଦେଇଥିଲି। ତ ଏତ୍କି ସାମାନରେ ହିଁ ଆମର୍ ଚାଟ୍ ବନବା। ତ ଦେଖିପାରୁଥିବେ, ଏ ସବୁକେ ଇହାଦେ ମୁଇଁ ଗ୍ରେଟ୍ କରିକିରି ଆନ୍ମି। ତ କୁରି ଦେଇକରି ଆନବାର୍ ଲାଗି, ହେଥିର୍ଲାଗି ଦେଖୁନ୍, ସବୁକେ ଗ୍ରେଟ୍ କରିକି ଧରି ଆଇଛେଁ। ଭଲ ଭାବେ ଧୋଇ ନେବେ, ତାପରେ ସବୁ ଗ୍ରେଟ୍ କରିନେବେ। ଯେନ୍ତା ସଲାଡ଼ ବନାଲା ବେଲେ କରସନ୍, ହେନ୍ତା କରିନେବେ। ଦେଖିପାରୁଥିବେ, ବିଟ୍, ଟମାଟୋ, ଗାଜର, ଧନିଆ ମିର୍ଚା, କାକରି, ମୂଲା, ଉଇଲ୍, ମିର୍ଚା ସବୁକେ ମୁଇଁ କାଟିକିରି ଧରି ଆସିଛେଁ। ବାସ୍, ଆପଣମାନେ ବି ଏନ୍ତା କରି ସବୁ ଗ୍ରେଟ୍ କରି ଧରି ଆସିବେ, ହେଲା। ତାପରେ ଇହାଦେ ଆମେ କାଁ କର୍ମା? ସେଇ ସାମାନ ଜାଗା ନେଇକରି ସେ ଆମର୍ ସିଟି ଚାରିରୁ ପାଞ୍ଚଟା ହେଇଗଲାନ, ଏଟାକେ ଆମେ କାଢ଼ିଦେମା। ଇହାଦେ ଆମେ କାଁ କର୍ମା ନା ଦେଖ୍ମା କେତେକର୍ ହେଇଛେ ଯେ। ଦେଖିପାରୁଥିବେ, ଚନାର ଛାଲି ଯାକର ପୁରା ଉପରକେ ଉପର ବାହାରି ଯାଇଛେ ଆର୍ ଆଲୁ ମାନେ ଗୋଟା ଗୋଟା ହିଁ ଅଛେ। ଏନ୍ତା ହିଁ ଷ୍ଟ୍ରକ୍ଚର୍ ହେବାର୍ କଥା। ଏନ୍ତା ଯଦି ହେବା କି ନି, ତାହେଲେ ଆମର୍ ଚନାଟା ପୁରା ଠେଲା ଚନା ବାଗି ବହୁତ ହି ବଢ଼ିଆ ଆରୁ ଭଲ୍ ବନବା। ତ ଦେଖିପାରୁଥିବେ କେନ୍ତା ଝୋଲ୍ଟା ପୁରା ମିଶି ଯାଉଛେ ଯେ। ଆରୁ ଆଲୁକେ ଆମେ ଚାମଚ ସାହାଯ୍ୟରେ ଏନ୍ତା କରି ଟୁକୁଡ଼ା ଟୁକୁଡ଼ା କରିନେମା। ତାହେଲେ କାଁ ହେବା ନା ଆଲୁଟା ଟିକେ ଖଡ଼ ଖଡ଼ ହେଇଥିବା, ମେଟ୍ ଧରବା, ଝୋଲ୍ ବି ବଢ଼ିଆ, ବେଶୀ ପତଲା ନାଇଁ ହୁଏ କି ବେଶୀ ଗାଢ଼ା ନାଇଁ ହୁଏ। ତ ଏନ୍ତା କରି ସବୁ କାଢ଼ିଦେମା ଆରୁ ଚାମଚରେ ଏନ୍ତା କରିଦେବେ। ନାହିଁ ତ ଆଗକେ ବତାମି, ଯଦି ଏନ୍ତା ନାଇଁ କରନ୍ ବୋଇଲେ କେନ୍ତା କରିବେ ଯେ ଆଲୁଟା ଭଲ୍ ଭାବେ ସିଝବା ଆର୍ ଚନାଟା ଆର୍ ନାଇଁ ବିଲି। ଯେହେତୁ ଚନାଟା ପୁରା ପୁରି ବିଲି ଯାଇଛେ, ଟିକେ ଟିକେ ନ ଚନା ଚନା ଅଛି, ବାକି ନାହିଁ ତ ସବୁ ବିଲି ଯାଇଛେ। ତ ଚାଲୁନ୍ ଇହାଦେ ତରକାରୀଟା କଷମା।
ସେଥିର୍ଲାଗି ମୁଇଁ ଫେନ୍ ଗ୍ୟାସ୍ ଅନ୍ କରି ନେଇକରି ଗୋଟେ କଢ଼େଇଟେ ବସେଇ ନେବେ। ଯେନ୍ କଢ଼େଇରେ କରବାର୍ ଲାଗି ଚାହୁଁଛନ୍, ସେ କଢ଼େଇରେ ବସେଇ ନେଇକରି ସ୍ୱାଦ ଅନୁସାରେ ତେଲ୍ ଦେଇଦେବେ। ତେଲର ପରିମାଣ କମ୍ ଜହ ବି କରିପାରିବେ। କମ୍ ତେଲ୍ ଦରକାର, କମ୍ ଖାଉଥିବେ ବୋଇଲେ କମ୍ ତେଲ୍ ବି ଦେଇପାରିବେ। ତ ତେଲ୍ ଦେଇଦେମା ଆଉ ତେଲ୍ ଗରମ ହେଇସାରିଲା ପରେ କାଟିକି ରଖିଥିବା ଟିକେ ପିଆଜକେ ଦେମା। ସେଥିରୁ ଯେନ୍ କାଟିକି ରଖିଥିଲି, ସେଥିରୁ ଟିକେ ପିଆଜ ଆନିକିରି ଏଥିରେ ଦେଇଦେଇଛେଁ। ପିଆଜକେ ଭଲ ଭାବେ ବା ଉଇଲ୍କେ ଭଲ ଭାବେ ଭାଜବାର୍ ଲାଗି ଛାଡ଼ିଦେମା। ଟିକେ ଲାଲ୍ ଲାଲ୍ ହେଇ ଆସିଲେ ଆମେ ତାହିରୁ ଯାଇକରି ଏଥିରେ ଗୋଟେ ପରେ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଯାକ ଦେମା। ତ ଏଇଟା ଏମିତି ହେଇସାରିଲା ପରେ ସାଙ୍ଗମାନେ, ଫ୍ରେଣ୍ଡସ୍, ଭିଡ଼ିଓକେ କିନି ସ୍କିପ୍ କରିକି ନା ଦେଖିବେ। ସ୍କିପ୍ କରି ଦେଖିବେ ବୋଲେ ଭଲସେ ଜାନି ନାଇଁ ପାରନ୍। ତ ଏଇଟା ଉଇଲ୍ ଭାଜି ହେଇସାରିଲା ପରେ ଅଦା, ଲେସୁନ୍, ମିର୍ଚା ଛେଚା ଯେନ୍ ରଖିଥିଲି, ସେଟାକେ ଦେଇ ଦେଇକରି ଭାଜିଦେମା। ଏଇଟା ଦେଇଦେଲା ପରେ କିନି ବାସ୍ନାଟା ପୁରା ଘର ଯାକର ମହକି ଯାଉଥିସି। ଏଇ ବାସ୍ନାଟା ବହୁତ ହି ବଢ଼ିଆ ଲାଗ୍ସି। ତ ଦେଖିପାରୁଥିବେ, ଏଇଟାକେ ବି ଭଲ ଭାବେ ଟିକେ ଭାଜି ହେବାର ତକ୍ ଛାଡ଼ିଦେମା। ଏଇଟା ଟିକେ ଭାଜି ହେଇସାରିଲା ପରେ ଟିକେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେମି ଆଉ ଗୋଟେ ଚାମଚ କଲର୍ ଗୁଣ୍ଡ, ଯେନ୍ଟାକି ଟିକେ ଲାଲ ବି ଆଉ କଲର୍ ଟିକେ ଜଲାବା ବି ଆଉ ଟିକେ କଲର୍ ଫ୍ଲେଭର୍ ବି ଦେବା, ସେଇଟା ଦେଇଛେ। ଏଭରେଷ୍ଟର ସେ ତିଖା ଲାଲ କଲର୍, ତିଖା ଲାଲ ନେଇଛେ, ସେଟା ବି ଆପଣମାନେ ନେଇପାରିବେ। ତାହିରୁ ଆଲୁକେ ଏଇନା ଦେଇଦେବେ। ଆଲୁକେ ଯଦି ଚାମଚରେ କିମ୍ବା ମେସରରେ ମେସ୍ କରବାର୍ ଲାଗି ନାଇଁ ଚାହେଁବା, ତାହେଲେ ଏନ୍ତା ଗୋଟା ଗୋଟା କରି ଦେଇକରି ପହେଲା ଆମେ ଆଲୁକେ ଝୋଲ୍ କରି ନେଇଯିମା। ତ ସବୁ ଯାକର ଆଲୁକେ ମୁଇଁ ଗୋଟେ ଗୋଟେ କରି କାଢ଼ିକିରି ଏଥିରେ ଦେଇ ଦଉଛେଁ। ତ ଆପଣମାନେ ବି ହେନ୍ତା କରି ଦେଇପାରିବେ। ଏନ୍ତା କରି ଦେଇ ଦେଇ ସାରିଲା ପରେ ସବୁକେ ଆମେ କାଁ କର୍ମା ନା ମେସ୍ କରି ନେଇଯିମା। ଟିକେ ସେଥିରେ ଗରମ ଅଛି, ଚଟ କାଢ଼ବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ତ ସେଥିର୍ଲାଗି ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛେ। ତ ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ବି ଆଗରୁ କାଢ଼ିକି ରଖିଥିବେ ଆଉ ଏଥିରେ ଦେଇଦେବେ। ଦେଇ ସାରିଲା ପରେ ଆମେ କାଁ କର୍ମା ନା ଚାମଚରେ ସେ ଅନକାରେ କି ପିତା ପାତିଆରେ ଏସବୁକେ ଭଲ ଭାବରେ ମେସ୍ କରିନେମା। ଯାହା ବି ଆଲୁ ଥିଲା, ସେ ସବୁ ଆଲୁକେ ଦେଇଛେଁ। ଚନା ବିଲକୁଲ ନାଇଁ ଦେଇ, ଟିକେ ଟିକେ ଖାଲି ଏଥିରେ ଯେନ୍ ବାହାରି ଆସୁଛେ, ସେଥିରେ କିଛି ନାଇଁନ। ତାପରେ ଆପଣମାନେ ଗୋଟେ ଚିମଠା ନେଇକିରି ଏଟାକେ ଭଲ ଭାବରେ ଏନ୍ତା କରି ଇନ ନେଇଯିବେ। ଦେଖିପାରୁଥିବେ ମୁଇଁ କେମିତି ମେସ୍ କରୁଛେଁ ଯେ, ହେନ୍ତା କରି ମେସ୍ କରିଦେବେ। ତାପରେ ଆଲୁ ଯାକର ଭଲ ଭାବେ ସିଝିଯିବା। ଏଇଟା ଭଲ ଭାବେ ସିଝି ସାରିଲା ପରେ ଆମେ ଚନାକେ ଦେମା। ଟିକେ ଭଲ ଭାବେ ମିଶାବାର୍ ଲାଗି ଚେଷ୍ଟା କରିବେ। ମିଶି ସାରିଲେ ଯାଇକିରି ସବୁ ଦେମା ଯେ କିନି ଚନାଟା ପୁରା ସେ ଦୋକାନ ବାଲାର ଭଳିଆ ଆମର୍ ଚାଟ୍ ବି ବନବା। ଆର୍ ସଭେ ବନେଇ ସାରିଲା ପରେ କମେଣ୍ଟ କରିବେ କେନ୍ତା ବନଲା ଯେ। ଯଦି ମୋର୍ ଏନ୍ତା ଟ୍ରିକ୍ରେ ବନାବାର୍ ଲାଗି ଚାହୁଁଛନ୍, ତାହେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ବନେଇ ସାରିଲା ପରେ କମେଣ୍ଟ କରିବେ ଭଲ୍ ହେଇଥିଲା କି ନାଇଁ। ମୋରଟା ତ ବହୁତ ବଢ଼ିଆ ହେଇଥିଲା ଆଉ ଘରେ ସମସ୍ତେ ଖାଇକି କହିଲେ ବଢ଼ିଆ ହେଇଛି। ଆଉ ଦୋକାନରେ ଘିନବାର୍ କାଁ ଦରକାର? ଦୋକାନରୁ ଯେନ୍ ଖାଉଛୁଁ ଚାଟ୍, ଦୁଇ ଜଣ ଦୁଇ ତିନି ଲୋକ ଖାଇଯାଉଥିବା, 50 ଟଙ୍କା ସାରୁଥିବା। ସେହି 50 ଟଙ୍କା ଖର୍ଚ୍ଚ କରିକରି ଆମେ ଘରେ 5ରୁ 6 ପ୍ଲେଟ୍ ଚାଟ୍ ବନେଇ ପାର୍ମା ଆଉ କ୍ୱାଣ୍ଟିଟି ଅଧିକା ବି ମିଲ୍ବା। ତ ଆଲୁ ମେସ୍ କରି ସାରିଲା ପରେ ମୁଇଁ ଇନ 2 ଚାମଚ ଗରମ ମସଲା ଦେଇଯାଇଛେ। ଗରମ ମସଲା ଦେଇକରି ଫେର୍ ଘାଏ ଟିକେ ମିକ୍ସ କରବାର୍ ଲାଗି ଛାଡ଼ିଦେମା। ଭଲ ଭାବେ ମିକ୍ସ ହେଇଗଲେ ପାଣି ଆଉ ଏଥିରେ ଏକ୍ସଟ୍ରା ଆଡ଼୍ ନାଇଁ କରିବେ। ଯେତେବେଲେ ଚନା ଦେଇଦେମା, ସେତେବେଲେ ଏଥିରେ ପାଣି ଦେମା, ହେଲା। ତାହେଲେ ଏଇଟାକେ ଭଲ ଭାବେ ଏନ୍ତା କରିଦେବେ, ଯେନ୍ତାକି ଆଲୁ ଚପ୍ କଲାବେଲେ ଯେନ୍ତା କରସନ୍ ଆଲୁର ସେ ପୁରଟା, ସେନ୍ତା ହିଁ ଏଇଟାକେ କର୍ମା। ତ ଏନ୍ତା ଦେଇ ଦେଇ ସାରିଲା ପରେ ଆମେ କାଁ କର୍ମା, ଇହାଦେ ଟମାଟୋ ଟିକେ ଦେଇଦେମା। ଟମାଟୋ ଉଇଲ୍ ଦେଲା ବେଲେ ବି ଦେଇଥିଲେ ହେଇତା, ଯେହେତୁ ମୁଇଁ ଛାଡ଼ି ଦେଇଥିଲି, ତ ଇହାଦେ ଇନ ଦେଇ ନଉଛେଁ। ତ ଦେଇକରି ତାକେ ଭଲ୍ ଘାଣ୍ଟି ଦେମା। ଆଲୁଟାକେ ଭଲ୍ ଭାବରେ କଷି ଦେଇ ସାରିଲା ପରେ କିନି ଟିକେ କଷି ହେଇଯିବା, ଆଲୁ ଯାକର ସବୁ ଭଲସେ ମିକ୍ସ ହେଇଯିବା। ତାପରେ ଇନେ ଆମେ ଏକା ପାରିକେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଦେବେ ଯେତେ ଲାଗ୍ବା। ଯେହେତୁ ଆମେ ପହେଲା ଚନା ସିଝେଇଲା ବେଲେ ଦେଇଛୁଁ, ତ ସେ ହିସାବରେ ମେଜର୍ କରିକରି ଆପଣମାନେ ନୁନ୍ ସ୍ୱାଦ ଆକର୍ଡ଼ିଂ ଦେଇପାରିବେ। ଅନୁମାନ ତ କରିପାରୁଥିବେ। ତ ସେ ହିସାବରେ ଏଇନେ ନୁନ୍ ଦେଇକରି ଫେର୍ ଘାଏ ତାକେ କାଁ କର୍ମା, ଭଲ ଭାବେ ନୁନ୍ଟାକେ ମିଶେଇଦେମା। ଏସବୁକେ ଭଲ ଭାବେ ମିଶେଇ ଦେଇ ସାରିଲା ପରେ କିନି ଆମେ ଯେନ୍ ରଖିଥିଲା ଚନା ସିଝେଇକିରି, ସେ ଚନାକେ ଏଥିରେ ରୁକିଦେମା। ଦେଖୁନ୍ କେନ୍ତା ହଳଦିଆ ହେଇକରି ଚନା କେନ୍ତା ବିଲିଛେ ଯେ ଟିକେ ଟିକେ ବିଲି ଯାଇଛେ ଆଉ ଗୋଟେ ଗୋଟେ ପୁରା ଚନା ଅଛି। ଚନାର ଏନ୍ତା ହେବାର୍ କଥା, ପୁରା ପୁରି ଦୋକାନ ଭଳିଆ ହେବା ଆମର ଇ ଚାଟ୍ଟା ଆଜି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଗକେ ଦେଖ୍ମା, ବହୁତ ହି ବଢ଼ିଆ ସେ ବନବା। ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଭଲ ଭାବେ ଆଲୁ ଚନାକେ ମିକ୍ସ କରି ନେଇଯିମା। ଦେଖୁନ୍, ଭଲ ଭାବେ ମିଶେଇଦେମା, ଯେନ୍ତାକି ଆଲୁ, ଚନା, କଲର୍ ଗୁଣ୍ଡ, ହଳଦୀ ପୁରା ଇକ୍ୱାଲ୍ରେ ସବୁଆଡ଼େ ମିଶି ଯାଉଥିବା। ଏଟାକେ ଭଲ ଭାବେ ମିଶି ସାରିଲା ପରେ କିନି ଆମେ ତାପରେ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଫୁଟିଗଲା ପରେ କାଁ ହେଲା, ଏଟାକେ ପୁରା ଭଲ ଭାବେ ଟିକେ ମିକ୍ସ କରିବା। ବେଶୀ ଚାମଚ ନାଇଁ ଲଗାବେ, ଯେନ୍ତିକି ସବୁ ପୁରା ବିଲିଯିବା, ହେନ୍ତି ନାଇଁ କରବେ। ଟିକେ ଟିକେ ହାଲକା ହାଲକାରେ ବଜଉଥିବେ, ତାକି ବଢ଼ିଆ ସେ ପୁରା ଇକ୍ୱାଲି ମିଶି ଯାଉଥିବା। ତ ଦେଖିପାରୁଥିବେ, ଏମିତି କରିଦେମା। ପୁରା ପୁରି ଆଜିଟା କିନି ପୁରା ଦୋକାନ ଠାରୁ ବି 100% ବଢ଼ିଆ ବନବା। ତ ଦେଖୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଲାଷ୍ଟ ତକ୍ ଦେଖିବେ, ତାହେଲେ ଯାଇକରି ଆପଣମାନଙ୍କର ଚାଟ୍ଟା ପୁରା ବଢ଼ିଆ ସେ ଘରେ ହିଁ ବଢ଼ିଆ ସେ ବନେଇ ପାରିବେ। ତ ଏଇଟା ଏନ୍ତା ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଆଉ ଫ୍ଲେମ୍କେ ଲୋ କରିଦେଇଥିବେ, ଯେନ୍ତାକି ଚାଟ୍ ବାଲା ମାନେ କେନ୍ତା କରସନ୍, ଫ୍ଲେମ୍ ଲୋ ଥିବା ଆଉ।
ଚନା ତରକାରୀ ବସିଥିବା। ତାକେ ଯେତେବେଲେ ବି ଯେନ୍ କଷ୍ଟମର୍ ଆସ୍ବା, ତାକେ ଗରମା ଗରମ ସର୍ଭ କରିବେ। ତ ଆମେ ଘରେ ଖାଇମା, ତ ଘରେ ଖାଇବାର୍ ବେଲେ ତ ବନଉଥିବେ ଆଉ ଏଟାକେ ଗ୍ୟାସ୍ଟା ଅନ୍ ଥିବା, ଟିକେ ଟିକେ ଗରମ ଗରମ ଥିବା ବେଲେ ପୁରାପୁରି ଚାଟ୍ ଖାଇଲା ଭଳିଆ ଫ୍ଲେଭର୍ ଆସ୍ବା। ତ ଇନ ବନେଇକିରି ପୁରା ରେଡ଼ି ହେଇଗଲାନ। ଇହାଦେ ମୁଇଁ ସର୍ଭ କର୍ମି। ତ ଗ୍ୟାସ୍ର ଫ୍ଲେମ୍କେ ଏକଦମ୍ ପୁରା ଲୋ କରିଦେବେ, ଟିକେ ଟିକେ ହିଟ୍ ହିଁ ପାଉଥିବାର୍ କଥା। ଯେତେବେଲେ ଯଦି ବନେଇକି ରଖିଦଉଛନ୍ ବେଲେ ବନେଇକି ରଖିଦେବେ ଆଉ ବନ୍ଦ କରିଦେବେ ଗ୍ୟାସ୍କେ। ଯେତେବେଲେ ଫେନି ଚାଟ୍ ବନାବେ, ସେତେବେଲେ ଫେନି ଗ୍ୟାସ୍କେ ଅଫ୍ କରିକିରି ଲୋ ଫ୍ଲେମ୍ରେ ରଖିନେବେ। ତ ଇନ ମୁଇଁ କିଛି ଏମିତି ପାପଡ଼ି ନେଇଛେ ଆଉ ଏ ପାପଡ଼ିର ଭିଡ଼ିଓ ମୁଇଁ ଆଗକେ ଆପଣମାନଙ୍କ ସହିତ ସେୟାର କର୍ମି। ଆଉ ଇନ ମୁଇଁ ନେଇଛେ କିଛି ମେକା ଚିପ୍ସ। ଆଉ ଇନ ମେକା ଚିପ୍ସକେ ନେଇକି ସାଇଡ଼୍ରେ ରଖିଦେମା। ତେତଲି ପାନି ଦେଖୁଥିବେ, ଯେନ୍ ତେତଲି ବତୁରେଇଥିଲି, ସେଟାକେ କାଁ କରିଛେ ନା ଚିଟକି ଦେଇକିରି ପୁରା ତାର ଝୋଲ୍ ବନେଇ ନେଇଛେ। ଆପଣମାନେ ଚାହିଁଲେ ଇନେ ଦହି ବି ଦେଇପାରିବେ। ଆଉ କିଛି କାଟିକି ରଖିଥିବା ପିଆଜକେ ଗୋଟେ ପାଖରେ ଦେଇ ଦେଇଛେ। ଆପଣମାନେ ଚାହିଁଲେ ଦହି ଦେବେ, ଟମାଟୋ ସସ୍, ଚିଲି ସସ୍ ସେଟା ବି ଦେଇପାରିବେ। ଆଉ ଇନ ଗୋଟେ ପ୍ୟାକେଟ୍ ଚାଟ୍ ମସଲା ନେଇଛେ। ଯେତେ ମୁଇଁ ବନେଇଛେ, ଏଇଟା ପାଖାପାଖି କିନି ଘରେ 10ରୁ 12 14 ଲୋକର ଲାଗି ବି ଚାଟ୍ ହେଇପାରବା ହେଲା। ତ ଯେନ୍ଥିରେ ମୁଇଁ ଚାଟ୍ ବନାମି, ସେ ଦୁଇଟା ଜାଗାକେ ସେଟ୍ କରି ନେଇଯିବେ। ତାପରେ ଯେନ୍ ବନେଇକି ରଖିଥିଲା ତରକାରୀକେ, ସେଟାକେ ବା ଚନା ତରକାରୀ ବା ଆମର୍ ହିରୋ ଇନଗ୍ରିଡ଼ିଏଣ୍ଟ ଯେନ୍ଟାକି ଆମର୍ ଚାଟ୍ରେ ଲାଗ୍ବା, ସେ ତରକାରୀକେ କାଁ କର୍ମା, ଏଥିରେ କାଢ଼ିଦେମା। ଆପଣମାନେ ଯେତେ ଯେତେ କ୍ୱାଣ୍ଟିଟିରେ ଚାହିଁବେ, ସେହି ହିସାବରେ ଏଥିରେ ଦେଇ ଦେଇ ନେବେ। ତ ବଢ଼ିଆ ବନବା ଆମର୍ ଚାଟ୍ଟା, ବନେଇକି ବନାମା। ତ ଦେଖୁନ୍, ଏନ୍ତା କରି ସବୁକେ କାଢ଼ି ନେଇଯିବେ। ଆର୍ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ସି, ତାହେଲେ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେଇଯିବେ। ଯେନ୍ମାନେ ଚ୍ୟାନେଲ୍ରେ ଆଗରୁ ଅଛନ୍, ସେମାନେ ସବସ୍କ୍ରାଇବ୍ ନାଇଁ କରିକିରି ସେୟାର ଆଉ ଲାଇକ୍ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ। ତ ଆଲୁ ଚନା ତରକାରୀ କାଢ଼ି ଦେଇ ସାରିଲା ପରେ ଆମେ ପାପଡ଼ି ଦେଇଦେମା, ଚାଟ୍ ପାପଡ଼ି। ଇଟା ନାଇଁ, ଇଟା ସ୍କିପ୍ କରିଦେବେ ବୋଲେ ଚାଟ୍ ପାପଡ଼ି ନାଇଁ ହୁଏ। ଇଟାକେ ନିହାତି ଟିକେ ଏଡ଼୍ କରବାକେ ଚାହିଁବେ। ତ ଏଇଟା ଦେଇଦେମା। ଆଉ ଏଇଟାର ବନାଲା ଭିଡ଼ିଓ ରେସିପି ମୁଇଁ ଆପଣମାନଙ୍କର ସହିତ ଆଗକେ ସେୟାର କର୍ମି। ତ ଏଇଟା ଦେଇ ସାରିଲା ପରେ ମୁଇଁ ଟିକେ କିଛି ମେକା ଚିପ୍ସକେ ଦେଇ ଦଉଛେ। ଟିକେ ହାଲକାରେ କ୍ରସ୍ କରିବେ, ବେଶୀ କ୍ରସ୍ ନାଇଁ କରିବେ। ଇନ ଚାହିଁଲେ ଟିକେ ବାଦାମ ବି ଦେବେ, ବଢ଼ିଆ ଲାଗ୍ବା। ନାଇଁ ତ ମିକ୍ସଚର୍ ଟିକେ ଦେଇଦେବେ, ସେଟା ଦେଲେ ବି ଭଲ୍ ଲାଗ୍ବା। ତାପରେ ଗ୍ରେଟ୍ କରି ରଖିଥିବା ଟିକେ ମୂଲା। ଶୀତ ଦିନେ ପହିଲା ପହିଲା ଯେନ୍ ମିଲୁଥିସି ମୂଲା କିନି, ହେଟା ବଢ଼ିଆ ଲାଗ୍ସି। ତ ମୂଲା ଦେଲେ ଟିକେ ଫ୍ଲେଭର୍ ଭଲ୍ ଲାଗ୍ବା। ଇହାଦେ ବି ଶୀତ ଦିନେ ଯେନ୍ମାନେ ଚାଟ୍ ଖାଇ ଯାଉଥିବେ, ସେମାନେ ଜାନ୍ବେ, ଇହାଦେ ଚାଟ୍ ବାଲା ମାନେ ମୂଲା ବେଶୀ ଦଉଥିବେ ହେଲା। ତ ମୂଲା ଦେଇ ସାରିଲା ପରେ ମୁଇଁ କାକୁଡ଼ିକେ ବି ଗ୍ରେଟ୍ କରିକି ରଖିଥିଲି, ଟିକେ କାକୁଡ଼ି ଦେଇଦେଲି ଆଉ ଟିକେ ପିଆଜ ଦେଇଦେମା। ହାତେ ଟିକେ ମ୍ୟାସ୍ କରି କରି ଦେବେ, ତାକି ପିଆଜଟା ସବୁଆଡ଼େ ଲାଗ୍ବା। ତାପରେ ଟିକେ ବିଟ୍କେ ବି ଯେନ୍ ଗ୍ରେଟ୍ କରିକି ରଖିଥିଲି, ବିଟ୍କେ ବି ଦେଇଦେମା। ତାପରେ ଗାଜର ଦେଇଦେମା। ତାପରେ ଟିକେ ଧନିଆ ପତ୍ର ମୁଇଁ ଦେଇ ଦଉଛେଁ, ଦେଖିପାରୁଥିବେ। ଧନିଆ ପତ୍ର ବି ସ୍କିପ୍ ନାଇଁ କରବେ, ଧନିଆ ପତ୍ର ଦେଲେ ଟେଷ୍ଟ ବଢ଼ିଆ ଲାଗ୍ବା। ଆଉ ଉପରେ ଗୁଟେ ଗୁଟେ ମିର୍ଚା ମୁଇଁ ଥୁଛେ, ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ। ଆଉ ଇନ ଟିକେ ଚଟପଟା ଲାଗ୍ବା ବୋଲି ଟିକେ ତେତେଲ୍ ପାଏନ୍ ଦଉଛେ। ଆପଣମାନେ ଚାହିଁଲେ ଦହି ବି, ତେତେଲ୍ ପାଏନ୍ ଦୁହିଟା ବି ଦେଇପାରିବେ, ନାଇଁ ତ ଖାଲି ଦହି, ଖାଲି ତେତେଲ୍ ପାଏନ୍ ବି ଦେଇପାରିବେ ହେଲା। ତାପରେ ଇନ ଟିକେ ବିଟ୍ ଲୁନ୍ ଦେଇଦେମା ଉପରେ ଟିକେ ଟିକେ, ଯେନ୍ତା ଟିକେ ଭଲ୍ ଲାଗ୍ବା ବୋଲିକିରି। ତାପରେ ଇନ କିନି ରଖିଥିବା ଚାଟ୍ ମସଲା, ସେଟାକେ ବି ଟିକେ ଟିକେ ଯାକ ଦେଇଦେମା। ବିଟ୍ ନୁନ୍ ନାଇଁ ତ ଆପଣମାନେ ଚାହିଁଲେ ସାଧା ନୁନ୍ ବି ଦେଇପାରିବେ। ଦେଖୁନ୍, ପୁରା ଚାଟ୍ ପାଖାପାଖି ବନି ସାରିଲାନ। ଇହାଦେ ଖାଲି ଟିକେ ବିଟ୍ ନୁନ୍ ଦେବାର୍ ଅଛେ, ସରି, ଚାଟ୍ ମସଲା ଟିକେ ଦେବାର୍ ଅଛେ। ଚାଟ୍ ମସଲା ଦେଇ ଦେଇକିରି ନନ୍ ସର୍ଭ କରିଦଉନ୍। ଗରମା ଗରମ ଚାଟ୍ ଖାଉନ୍। ଶୀତ ଦିନରେ ଗରମା ଗରମ ଚାଟ୍ ଖାଇକି ମଜା ନଉନ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେଇଥିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ତାକି ଆଗକେ ଯେନ୍ ବି ଭିଡ଼ିଓ ମାନେ ମୁଇଁ ବନାମି, ଆପଣମାନଙ୍କ ନିକେ ପହଞ୍ଚିଯିବା। ରହିଲି, ଜୟ ଜଗନ୍ନାଥ। Thank for watching.